ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ହେଲା ବଡ଼ ଘୋଷଣା। ଏପଟେ ଖୋଲା ଆକାଶ ତଳେ ଅଙ୍ଗନବାଡ଼ି କର୍ମୀ। ଦୀର୍ଘ 30 ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ସେପଟେ ଆନ୍ଦୋଳନରତ ଅଙ୍ଗନବାଡ଼ି ଦିଦିଙ୍କୁ ଭେଟିଲା ବିଜେପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 30 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ସୁପରଭାଇଜରରେ ପଦୋନ୍ନତି, ସମାନ କାମକୁ ସମାନ ଦରମା ଭଳି ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରେ ଏତେ ଦିନ ହେବ ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଖୋଲା ଆକାଶ ତଳେ ଧାରଣା ଦେଉଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ନା ଶୀତ ଥରାଇ ପାରୁଛି, ନା ଖରା ତତେଇ ପାରୁଛି। ଦୀର୍ଘ ଦିନରୁ ସୀମିତ ପାରିଶ୍ରମିକରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଗାଁମାନଙ୍କରେ ରହି ଶିଶୁ ବିକାଶ ଯୋଜନାରେ କାର୍ଯ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ପାରିଶ୍ରମିକ ତୁଳନାରେ ଦିନକୁ ଦିନ କାର୍ଯ୍ୟର ଭାର ବୃଦ୍ଧି ପାଉଛି। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନାହିଁ। ଯେଉଁଠି ନିଜେ ପରିବାର ପ୍ରତିପୋଷଣ କରିପାରୁନାହିଁ, ସେଠି ପିଲାଙ୍କ ଭବିଷ୍ୟତ କିପରି ଗଢ଼ିବ? ସରକାର କେବଳ ପ୍ରତିଶ୍ରୁତି ଦେବା ଜାଣିଛନ୍ତି, କେବଳ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଦାବି ପୂରଣ କରୁନାହାନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ 21,000 ଏବଂ ସହାୟିକାଙ୍କୁ 10,000 ପାରିଶ୍ରମିକ ଦେବା ସହ ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା ପାଇଁ ସଂଘ ଦାବି କରୁଛି। ତେବେ ରାଜ୍ୟ ସରକାର ସର୍ବଦା କହୁଛନ୍ତି ମାକୁ ସମ୍ମାନ ବୋଲି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ତେବେ ଦୀର୍ଘ 30 ଦିନ ହେଲା ରାଜରାସ୍ତାରେ ବସିଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଆମେ ମଧ୍ୟ ପରିବାର ଛାଡ଼ି ଆସିଛୁ, କିନ୍ତୁ ଏ ସରକାର ଚିର ନିଦ୍ରାରେ ଘରେ ବସୁଛନ୍ତି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ପ୍ରତିଦିନ ସବୁ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଆସି ଆନ୍ଦୋଳନ କରୁଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ କରିବୁ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଉ ସେପଟେ ଆନ୍ଦୋଳନରତ ଅଙ୍ଗନବାଡ଼ି ଦିଦିଙ୍କୁ ଭେଟିଲା ବିଜେପି। 30 ଦିନରେ ପହଞ୍ଚିଛି ଅଙ୍ଗନବାଡ଼ି ଦିଦିଙ୍କ ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଙ୍ଗନବାଡ଼ି ଦିଦିଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେପି ଟିମ୍। ବିଜେପି ସର୍ବଦା ମହିଳାଙ୍କ ସହିତ ରହିଛି ଏବଂ ରହିବ। ରାଜ୍ୟ ସରକାରଙ୍କୁ ଲଜ୍ଜା ଲାଗିବା କଥା। ଅହରାତ୍ର ମହିଳାମାନେ ନିଜର ହକ୍ ପାଇଁ କାକରରେ ରାସ୍ତାରେ ବସି ରହୁଛନ୍ତି, କିନ୍ତୁ ସରକାର ମାଙ୍କୁ ସମ୍ମାନ କଥା କହୁଥିବା ବେଳେ ଥରେ ବି ଆଲୋଚନା ପାଇଁ ଆସିନାହାନ୍ତି ରାଜ୍ୟ ସରକାର। ଯିଏ ଶିକ୍ଷକଙ୍କ ଦାବି ବୁଝିବ, ରାଜ୍ୟରେ ଶାସନ କରିବ। ସେପଟେ ସରକାର ନେଇପାରନ୍ତି ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି, ବିଶେଷ ସୂତ୍ରରୁ ସୂଚନା।